ଦେଖ, ଏ ଦୁନିଆ ଦେଖ, ଏ ହତଭାଗିନୀ ଜାନକୀ ଦେବ ମୋ ପ୍ରଭୁଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଏ ହତଭାଗିନୀ ଦେବ ଅଗ୍ନି ପରୀକ୍ଷା।
ଶୁଣ ଅଙ୍ଗଦ, ଜାମ୍ବବତ, ଶୁଣ। ଯାହା ପାଇଁ ତୁମ ସଙ୍ଗେ ମୋହର ମିତ୍ରତା, ଯାହା ପାଇଁ ସେତୁ ବନ୍ଧ ପୁଣି ଲଙ୍କାପୁରେ ମୃଦୁ ବିଭୀଷିକା, ସେହି ସୀତାକୁ ତୁମେମାନେ ସ୍ୱଚକ୍ଷୁରେ ଆଜି କରିବ ଦର୍ଶନ। ହଁ, ସେଇ ସୀତାକୁ ତୁମେମାନେ ସ୍ୱଚକ୍ଷୁରେ ଆଜି କରିବ ଦର୍ଶନ। ଯାଅ ଲଙ୍କାପତି, ସୀତାଙ୍କୁ ଦିଅ ମୋ ଆଦେଶ, ପାଦରେ ଚାଲି ଆସନ୍ତୁ ସମ୍ମୁଖେ ମୋହର।
ପ୍ରଭୁ।
ସର୍ବେ ଦର୍ଶନ କରି ଲଭିବେ ଆନନ୍ଦ। ହଁ, ସର୍ବେ ଦର୍ଶନ କରି ଲଭିବେ ଆନନ୍ଦ।
ପ୍ରଭୁ, ଆରୋହୀ ବି ମାନେ ଆସିଛନ୍ତି ମାତା, କରିବେ ଆଦେଶ। ମାତା ପାଦରେ ଚାଲି ଚାଲି ଆସିବେ ଏଠାକୁ। ପ୍ରଭୁ, ମାତା ଚାଲି ଚାଲି ପାଦରେ ଆସିବେ ଏଠାକୁ।
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ସେହିଠାରେ ଠିଆ ହୁଅ ଜାନକୀ, ମୋତେ ସ୍ପର୍ଶ କରିବା ପାଇଁ ହୁଅ ନାହିଁ ଅଗ୍ରସର। ହଁ, ମୋତେ ସ୍ପର୍ଶ କରିବା ପାଇଁ ହୁଅ ନାହିଁ ଅଗ୍ରସର।
ହେଲେ କାହିଁକି ପ୍ରଭୁ, ହେଲେ କାହିଁକି, କାହିଁକି ମୋ ପ୍ରତି ଏତେ କଠୋର ନିଷ୍ଠୁର ବଚନ? କି ଅପରାଧ କରିଛି ମୁଁ ତୁମର ପ୍ରଭୁ? କୁହନ୍ତୁ ପ୍ରଭୁ, ମୁଁ କି ଅପରାଧ କରିଛି ଆପଣଙ୍କର?
ଶୁଣ ଜନକ ନନ୍ଦିନୀ, ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର।
ଅଙ୍ଗୁଆଚ କାହିଁ ପାଇବେ? ସାମାନ୍ୟ ପୁରୁଷ ପ୍ରାୟ କୁହେ ଭାଷ, ସାମାନ୍ୟ।
ସ୍ୱଚକ୍ଷୁରେ ଦେଖିଅଛ ନା ତୁମେ? ଆରେ ତୁମ ପ୍ରଭୁଙ୍କୁ କୁହ, ତୁମ ପ୍ରଭୁଙ୍କୁ କୁହ, ମାତ ନୁହେଁ କଳଙ୍କିନ। କୁହ ତୁମ ପ୍ରଭୁଙ୍କୁ କୁହ, ମାତ ନୁହେଁ କଳଙ୍କିନ। ସଖା ବିଭୀଷଣ, ଏ ସମୟରେ ତୁମେ ଏପରି ନୀରବ ରହିଲ କାହିଁକି ସଖା? କିପରି ରହିଥିଲି ଅଶୋକ ବିପିନେ, ତୁମକୁ ତ ନାହିଁ ଅଗୋଚର। କୁହ ତୁମ ପ୍ରଭୁଙ୍କୁ କୁହ, ମୁଁ ଅସତୀ ନୁହେଁ, ମୁଁ ଅସତୀ ନୁହେଁ। ଏ ଲକ୍ଷ୍ମଣ, ଆରେ ଆଦ୍ୟରୁ ପ୍ରାନ୍ତ ଯାଏ, ଆଦ୍ୟରୁ ପ୍ରାନ୍ତ ଯାଏ ତୁମେ ତମ ଚରିତ୍ର ଜାଣ ଲକ୍ଷ୍ମଣ। ଏପରି ତୁମେ ନୀରବ ରୁହ ନା ଲକ୍ଷ୍ମଣ, ଏପରି ତୁମେ ନୀରବ ରୁହ ନା। କୁହ ତୁମ ପ୍ରଭୁଙ୍କୁ, କୁହ, କୁହ, କୁହ ତୁମ ପ୍ରଭୁଙ୍କୁ କୁହ, ମାତ ନୁହେଁ କଳଙ୍କିନ, ମାତ ନୁହେଁ କଳଙ୍କିନ। ଓ, ମୁଁ ଠିକ ବୁଝିଲି, କେହି ହେଲେ ମୋ ସପକ୍ଷରେ ଯାଇ କହିବ ନାହିଁ ପ୍ରଭୁଙ୍କୁ କୌଣସି ବାର୍ତ୍ତା। ତେବେ ଠିକ ଅଛି ପ୍ରଭୁ, ତେବେ ଠିକ ଅଛି। କୁହନ୍ତୁ ପ୍ରଭୁ, କେଉଁ କାର୍ଯ୍ୟ କଲେ ହତଭାଗିନୀ ଜାନକୀ ହେବ ତୁମ ବିଶ୍ୱାସ ଭାଜନ? ତେବେ କୁହନ୍ତୁ ପ୍ରଭୁ, ତେବେ କୁହନ୍ତୁ।
ଯେବେ ସୀତା ପତିବ୍ରତା ଅଟ ଜନକ ଦୁହିତା, ସର୍ବସମୁଖରେ ତୁମେ ଦିଅ ପରୀକ୍ଷା। ଯାଅ ବୀର ହନୁମାନ, ଅଗ୍ନି କର ସଂସ୍ଥାପନ, ହୁତାସନ ଜଳୋର୍ଧ୍ୱେ ଟେକିବେ ଶିଖା, ତା ମଧ୍ୟରେ ପଶ ଜାନକୀ, ତା ମଧ୍ୟରେ ପଶ ଜାନକୀ। ସତୀ ସ୍ୱାଧୀପତି ବ୍ରତା କହୁ ଏ କ୍ଷତେ। ଯାଅ ଯାଅ ବୀର ହନୁମାନ, ଅଗ୍ନିଙ୍କର ସଂସ୍ଥାପନ, ଅଗ୍ନିରେ ହୋଇବ ସୀତାଙ୍କର ସତୀତ୍ୱ ପରୀକ୍ଷା।
ପ୍ରଭୁ, ପ୍ରଭୁ,
ଦେଖିବେ ସକଳ ଜନ, ଦେଖିବେ ସ୍ୱର୍ଗରେ ବିଭୂତ।
ପ୍ରଭୁ,
ଯାଅ ଯାଅ ହନୁମାନ, ବିଳମ୍ବ କର
ନ ଚଳାଇ ହସ୍ତପାଦ ମୋର, ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ଅମାନିଆ ନେତ୍ରର ଲୋତକ। ନ ମାନେ ମୋ କଥା, ହଁ ପ୍ରଭୁ, ନ ମାନେ ମୋ କଥା।
ଆରେ ଦେଖ, ଆରେ ସମସ୍ତେ ଦେଖ, ଦେଖ ଏ ଦୁନିଆ ଦେଖ, ଏ ହତଭାଗିନୀ ଜାନକୀ ଦେବ ମୋ ପ୍ରଭୁଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଏ ହତଭାଗିନୀ ଦେବ ଅଗ୍ନି ପରୀକ୍ଷା। ଆଏ ଅଗ୍ନି ଦେବ ବିନା ମୋହର ବଚନ ବିନା ଦୋଷେ ତ୍ୟାଗ କଲେ ମତେ ରଘୁରାଣ। ଶ୍ରୀରାମଙ୍କ ବିନା ଯେବେ ଭାବିଥିବି ଆନ, ମୋହର ଶରୀର ଦାହ କରିବଟି ଦେବେ। ତୁମେ ଅନ୍ତର୍ଯାମୀ ମୋର ଚରିତ୍ରକୁ ଜାଣ, ପଶୁଛି ତୁମ ଗର୍ଭରେ ଦେଖ ତ୍ରିଭୁବନ। ଦେଖ, ଦେଖ ରେ ଲକ୍ଷ୍ମଣ, ଏ ଅନଳରେ ସୀତା ମୋର ହୋଇଗଲା ଦଗ୍ଧ। ଲୋକ ଅପବାଦ ପାଇଁ ରାମ କରିଛି ନିଷ୍ଠୁର କାର୍ଯ୍ୟ। ତଥାପି ଲକ୍ଷ୍ମଣ, ସୀତା ବିନା ଖଣ୍ଡ ବିଖଣ୍ଡିତ ହୋଇଯାଏ ମୋର ହୃଦୟ। ନା, ସହିପାରିବି ନାହିଁ, ସହିପାରିବିନି ଲକ୍ଷ୍ମଣ। ସୀତାର ଏ ବିଚ୍ଛେଦ ଯନ୍ତ୍ରଣା ସହ୍ୟ କରିପାରିବି ନାହିଁ। ନା, ସୀତା ବିନା ସମୁଦ୍ରରେ ଭାସିବି ଏ ପ୍ରାଣ। ହଁ, ସୀତା ବିନା ସମୁଦ୍ରରେ ଭାସିବି ଏ ପ୍ରାଣ।
ହେ ପ୍ରଭୁ ରାଜୀବ ଲୋଚନ, ହୁଅ ନାହିଁ ଦୁଃଖିତ ପ୍ରଭୁ, ହୁଅ ନାହିଁ ଦୁଃଖିତ। ସୀତା ନୁହନ୍ତି କୋ ସୀତା ପ୍ରଭୁ, ସତୀ ସତୀ ମହାସତୀ ସେହି। ସୁବର୍ଣ୍ଣକୁ ଶତ ଶତ ବାର କରିଦେଲେ ଦଗ୍ଧ, ହୋଇଯାଏ ସିନା ଶୁଦ୍ଧ, କିନ୍ତୁ ପ୍ରଭୁ ହୁଏ ନାହିଁ ଦଗ୍ଧ। ଏ ନିଅନ୍ତୁ ପ୍ରଭୁ, ଆନନ୍ଦ ମନେ ନିଃସନ୍ଦେହ ମନରେ କରନ୍ତୁ ଗ୍ରହଣ। ଏ ନିଅନ୍ତୁ ପ୍ରଭୁ। ଆସ ଆସ ସୀତେ, ଆସ ମୋର ପ୍ରାଣ। ସଖା, ପୁଷ୍ପକ ବିମାନକୁ ରସଜିତ। ସଖା, ଆସ ଆସ ସର୍ବେ ଅଙ୍ଗଦ ଜାମ୍ବବ ସୁଷେଣ ସକଳ ସୈନ୍ୟଙ୍କୁ ଘେନି ଫେରିଯିବ ଅଯୋଧ୍ୟା ରାଜ୍ୟକୁ। ମୋର ଫେରିବା ପଥକୁ ଅପଲକ ନେତ୍ରେ ଚାହିଁ ରହିଥିବ ଭରତ। ଚାଲ ଚାଲ ବିଭୀଷଣ।